ହଁ ଜି, କି ହାଲଚାଲ? ବଢ଼ିଆ ସବ୍। ମୁଁ ଏବେ ଯାଉଛି ଆମ ବାଦାମ କିଆରିକି। ବାଦାମ କିଆରିରେ ବାଦାମ ଉପାଡ଼ିବି। ଉପାଡ଼ିକି ଏଠି ଦେଖନ୍ତୁ ହାଣ୍ଡି ଥୁଆ ହେଇଛି, ଏଥିରେ ପାଣି ପୂରେଇବି, ଲୁଣ ପୂରେଇବି, ବାଦାମକୁ ଛଡ଼େଇକି ବାଦାମକୁ ସିଝେଇବି। ଚାଲନ୍ତୁ ଆମେ ବାଦାମ କିଆରିକି ଯିବା, ବାଦାମ ଫାଷ୍ଟ ଉପାଡ଼ିକି ଆଣିବା। ଚାଲନ୍ତୁ। ଏଇଟା ହେଉଛି ଆମ ବାଦାମ କିଆରି। ବାଦାମ କିଆରିରେ ବାଦାମ ଉପାଡ଼ିବା। ମୁଁ ପଶିଗଲି ଭିତରକୁ, ତା ଭିତରକୁ ଯିବି, ବାଦାମ ଉପାଡ଼ିବି। ଦେଖନ୍ତୁ, ଏଇଟା ହେଉଛି ବାଦାମ। ଦେଖନ୍ତୁ ବାଦାମ କେତେ ହେଇଛି। ଆଉ ଗୋଟେ ଉପାଡ଼ିବି ଗଛ ହେଇଛି। ଦେଖନ୍ତୁ ବାଦାମ କେତେ ବାଦାମ ହେଇଛି। ବାଦାମ ବାସ୍ ଏତିକି ବହୁତ ହେଇଗଲା, ଆଉ ଉପାଡ଼ିବିନି। ଆମର ଦେଖନ୍ତୁ ପୁରା ଏମିତି ବାଦାମ ଲାଗିଛି, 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 ପୁରା ଏମିତି ସିଆଡ଼େ ପୁରା ଯାଇଛି। ହେଲା, ଆମର ବାଦାମ ସବୁ ବର୍ଷ ଲାଗେ, ଏ ବର୍ଷ ବି ଲାଗିଛି। ତ ମୁଁ ଏତକ ନେବି, ବାଦାମକୁ ସିଝେଇବି। ଦେଖନ୍ତୁ ବାଦାମ ଛଡ଼ା ରେଡ଼ି ହେଇଗଲା। ଆଉ ଦୁଇ ଚାରିଟା ବାଦାମ ଅଛି। ଦେଖନ୍ତୁ ସେପଟେ ବି ସେ ଯେଉଁ ଗଛ, ସେ ଯେଉଁ ବାଦାମ ବଗିଚା ଅଛି, ଯେଉଁ ବାଦାମ ଯେଉଁ ଲାଗିଛି, ଆମର ଗୋଟେ ଏକର ଖଣ୍ଡେ ହେବ ବୋଧେ, ଆମର ପୁରା ସିଆଡ଼େ ସିଆଡ଼େ ଲାଗିଛି। ତ ଏ ବର୍ଷ ଆମର ଅଳ୍ପ ବାଦାମ ହେଇଛି। ତ ତିନିଟା ଗଛରୁ ଏତିକି ବାଦାମ ବାହାରିଲା, ଏତିକି ବାଦାମ ବାହାରିଲା, ଏତିକି ବାଦାମ ଏଠି ଡେକ୍ଚି ଅଛି, ଏଇଥିରେ ବାଦାମ ତକ ପକେଇଦେବି, ଗୋଟି ଗୋଟି କରି ପକେଇଦେବି। ପକେଇ ଦେଇ ଆକୁ ନେଇଯିବି। ଏତିକି ବାଦାମ ବାହାରିଲା, ଦେଖନ୍ତୁ ଏତିକି ବାଦାମ ବାହାରିଲା। ଏତକ ହେଲା ବାଦାମର ଗଛ। ଦେଖନ୍ତୁ ଏ ଗଛରା ଗାଈ ଖାଇବ, ଫୋପାଡ଼ି ଦେବା ସିଆଡ଼େ। ଏଇଠି ଗୋଟେ ଚୁଲି କରିବା, ଏଇଠି ଚୁଲି କରିବା, ଚୁଲି କରିବା। ଏ ବାଦାମକୁ ଆଗ ଧୋଇ ଆଣିବା। ଏଇଠି ମୁଁ ପାଣି ବି ରଖିଛି, ଏଇଠି ପାଣି ରଖିଛି। ପାଣିରେ ପାଣି ଫୁଲ୍ କରିଦେବା। ବାଦାମକୁ ଭଲ ଭାବେ ଧୋଇଦେବା। ଗୋଟେ ମିନିଟ୍, ମୁଁ ଏଇଠି ଫୋନ୍ଟାକୁ ଥୋଇ ଦେଉଛି, ଫୋନ୍ଟାକୁ ଥୋଇ ଦେଉଛି ଏଇଠି। ଫୋନ୍ଟାକୁ ଏଇଠି ଥୋଇଦେଲେ ଧୋଇବାକୁ ଠିକ୍ ହେବ। ଗଛରା ବାଛି ଦେଉଛି। ଦେଖନ୍ତୁ ବାଦାମକୁ ଭଲ ଭାବେ ଧୋଇବା, ବାଦାମକୁ ଭଲ ଭାବେ ଧୋଇବି। ଆ ଭିତରୁ ସବୁତକ ଅସନା ପାଣି ବାହାର କରିଦେବି, ବାହାର କରିଦେଲି। ଆ ଦେହରେ ଭଲ ପାଣି ଦେଇଦେବି, ଭଲ ପାଣି ଦେଇଦେଲି, ହେଇଗଲା ବାଦାମ ପାଣି। ତାକୁ କ'ଣ କରିବି ନା, ମୁଁ ଚୁଲିରେ ବସେଇଦେବି। ମୁଁ ଯାଉଛି ଡିଆସିଲି କାଠି ପାଇଁ। ତ ଏବେ ମୁଁ ଡିଆସିଲି କାଠି ନେଇକି ଆସିଲି। ସେ ଦେଖନ୍ତୁ ଏଇଟା ଡିଆସିଲି କାଠି, ଏ ଯେଉଁ ତାରା ଡିଆସିଲି। ଏଇଠି ଚୁଲି, ଏଇଠି ଚୁଲି। ଫୋନ୍ଟାକୁ ଗୋଟେ ଜାଗାରେ ରଖିଦେବି ତାକୁ ଭାବୁଛି। ଥାଉ। ତ ମୁଁ ଏବେ ଡିଆସିଲି ଲଗାଉଛି। ତ ଚୁଲିରେ ନିଆଁ ଜଳିଗଲା। ଚୁଲି ଭିତରେ ପାଉଁଶ ପୂରେଇ ଦେଲି। ଚୁଲି ଭିତରେ ଏତେ ନିଆଁ ପୁରା ଜଳିଲା। ଆ ଭିତରେ ପୁରା ପୂରେଇ ଦେଲି, ଜଳୁଛି, ଜଳିବ, ହେଇଗଲା। ଆ ଭିତରେ ନିଆଁ ଜଳୁଛି ଦେଖନ୍ତୁ ଚୁଲି ଭିତରେ। ଆ ଉପରେ ଗୋଟେ କ'ଣ ଘୋଡ଼େଇଦେବା। ଏଇଠି ଗୋଟେ ଟିଣଟା ଅଛି, ଏଇ ଟିଣଟାକୁ ଆ ଉପରେ ଥୋଇଦେବା। ଟିଣଟାକୁ ଏଇଠି ଥୋଇଦେଲି। ଆ ଭିତରେ ଅଛି ବାଦାମ, ସିଝିବା, ବାଦାମ ସିଝୁଛି। ତ ଏଇଟା ବାଦାମ ଗଛର ଶୁଖିଲା ଚୋପା, ଏଇ ଚୋପାକୁ ବି ଜାଳିଦେବା, ଏଇ ଚୋପାକୁ ବି ଜାଳିବା। ବାଦାମ ଗଛର ଶୁଖିଲା ଚୋପା ବି ଜଳିବ। ଜଳିଲା।
ମାଲ, ଚୁଲି ଭିତରେ ଜଳୁନି, ଚୁଲି ବାହାରେ ଜଳୁଛି। ଦେଖନ୍ତୁ, ଏଇଟା ତଡ଼ାରେ କେଞ୍ଚିଆ। ଦେଖନ୍ତୁ, ବାଦାମ ଜଳିଲା, ବାଦାମ ନ କହୁଛି, ଚୁଲି ଜଳିଲା। ମୋତେ ଲାଗୁଛି ବାଦାମ ହେଇଗଲାଣି, ଅଧଘଣ୍ଟା ହେବ ଜଳିଲାଣି। ଦେଖନ୍ତୁ, ତ ବାଦାମ ହେଇନାହିଁ ମୋତେ ଲାଗୁଛି। ଉଫ୍, ତାତିଗଲେ, ଉଫ୍, ତାତି ଯାଇଛି ଜୋରେ। ବାଦାମ ହେଇଗଲା ରେଡ଼ି, ବାଦାମ ପୁରା ରେଡ଼ି। ଆଉ ଟିକେ କାଠି ବି, ଆଉ ଟିକେ ବି ଜାଳିଦେବା, ବାଦାମଟାକୁ ଭଲ ଭାବେ ସିଝେଇଦେବା। ହେଇଯାଇଛି, ହେଇଗଲା। ଏଇଥିରେ ବାଦାମ, ବାଦାମ ହେଇଗଲା। ଓହୋ, ବାଦାମ ହେଇଯାଇଛି। ଏଇଠି ଥୋଇଦେବା। ବାଦାମ ହେଇକି ରେଡ଼ି। ମୁଁ ଆକୁ ଏଇନା ଖାଇବି।